ନମଃ। ଶ୍ରୀ ଦୁର୍ଗା ମାଧବାଭ୍ୟାମ ନମଃ। ଜଗନ୍ନାଥାଧି ଚତୁର୍ଧାମୂର୍ତ୍ତये ନମଃ। ଜୟ ଜଗନ୍ନାଥ। ଆଜି ଗୋଟିଏ ପବିତ୍ର ଦିନ। ଶ୍ରୀ ଜଗନ୍ନାଥ ଚତୁର୍ଧାମୂର୍ତ୍ତିଙ୍କର ଶ୍ରୀଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ ପୂର୍ବକ ଭଗବାନଙ୍କର ଶ୍ରୀକ୍ଷେତ୍ରରୁ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଦର୍ଶନ କରୁଥିବା ପ୍ରତ୍ୟେକ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସଦା ସମ୍ମାନ ପ୍ରଣାମ। ଆଜି ଗୋଟିଏ ପବିତ୍ର ତିଥି, ଯାହା ଭାଦ୍ରବ ମାସ ଶୁକ୍ଳପକ୍ଷର ପୂର୍ଣ୍ଣମୀ। ଶ୍ରୀମନ୍ଦିରରେ ଇନ୍ଦ୍ରଗୋବିନ୍ଦ ବନ୍ଦାପନା, ଇନ୍ଦ୍ର ହାତୀ ପ୍ରସ୍ତାବ, ଭାଗବତ ଜନ୍ମ, ଜହ୍ନିଓଷା ଏବଂ ଇନ୍ଦୁ ପୂର୍ଣ୍ଣିମା ଶୁକ୍ରବାର ପଡ଼ିଛି। ତେଣୁ ଦିନଟି ନିଶ୍ଚିତ ଭାବରେ ମଙ୍ଗଳଦାୟକ। ପ୍ରାତକାଳରୁ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଦ୍ୱାର ଫିଟା ମଙ୍ଗଳ ଆଳତୀ, ପତିତ ପାବନଙ୍କର ଦର୍ଶନ ଭକ୍ତମାନେ ସିଂହଦ୍ୱାରରୁ କରୁଛନ୍ତି ଏବଂ ମହାପ୍ରଭୁଙ୍କର ଦର୍ଶନ, ପତିତ ପାବନଙ୍କର ଦର୍ଶନ କରି ଭକ୍ତମାନେ ଭିତରକୁ ପ୍ରବେଶ କରୁଛନ୍ତି। ଜଗନ୍ନାଥ ମହାପ୍ରଭୁଙ୍କୁ ରତ୍ନ ସିଂହାସନରେ ଦର୍ଶନ କରିବେ ଏବଂ ଆଜି ଯେହେତୁ ଇନ୍ଦୁ ପୂର୍ଣ୍ଣିମା, ଏ ପୂର୍ଣ୍ଣିମାଟିକି ଇନ୍ଦୁ ପୂର୍ଣ୍ଣିମା ମଧ୍ୟ କୁହାଯାଏ। ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରରେ ବିବିଧ ପ୍ରକାରର ଯାନିଯାତ୍ରା ଯେଉଁ ରହିଛି, ଆଜି ମଧ୍ୟ ଇଏ ମହାପ୍ରଭୁଙ୍କର ଇଏ ପର୍ବଟି ପାଳନ କରାଯିବ। ଇନ୍ଦ୍ର ଗୋବିନ୍ଦଙ୍କ ସହିତ ଚନ୍ଦ୍ରଙ୍କୁ ମଧ୍ୟ ବନ୍ଦାପନା କରାଯାଏ। ତେଣୁ ସେ ନୀତି ମଧ୍ୟ ମହାପ୍ରଭୁଙ୍କର ଅନୁଷ୍ଠିତ ହେବ। ଯେହେତୁ ଆଗକୁ ଆଶ୍ୱିନ ମାସ ଆସୁଛି, ଦେବୀ ପକ୍ଷ, ତେଣୁ ପ୍ରତ୍ୟେକ ଦୃଷ୍ଟିରୁ ମହାପ୍ରଭୁଙ୍କର ଗୋଟିଏ ସ୍ୱତନ୍ତ୍ର ଯାତ୍ରା ମଧ୍ୟ ୟା ପରେ ଆସିବ, ଯେଉଁ ଯାତ୍ରା କି ମହାପ୍ରଭୁଙ୍କର ଦୁର୍ଗା ମାଧବ ଯାତ୍ରା, ଦୁର୍ଗା ମାଧବ ଉପାସନା ବୋଲି କୁହାଯାଏ। ତେଣୁ ଆଜି ଏ ଯେଉଁ ମହାନ ତିଥି, ଏ ମହାନ ତିଥିଟି ହେଉଛି ସ୍ୱତନ୍ତ୍ର ପ୍ରଭୁଙ୍କର। ଏଇଥିପାଇଁ ଆଜି ଶ୍ରୀମନ୍ଦିରରେ ଇନ୍ଦ୍ରଗୋବିନ୍ଦ ବନ୍ଦାପନା ହୁଏ। ଭାଦ୍ରବ ପୂର୍ଣ୍ଣମୀ ପ୍ରାତକାଳରୁ ପ୍ରଭୁଙ୍କର ମଙ୍ଗଳ ଆଳତୀ, ଅବକାଶ, ଅବକାଶ ପରମୈଲମ ବେଶ ଏବଂ ପ୍ରଭୁଙ୍କର ଯେତେବେଳେ ସନ୍ଧ୍ୟା ଆଳତୀ ହେବ, ସନ୍ଧ୍ୟା ଆଳତୀରେ ମହାପ୍ରଭୁଙ୍କର ଖଣ୍ଡିଏ ଆଜ୍ଞାମାଳ ଲାଗିଯାଇଥାଏ ଏବଂ ଦକ୍ଷିଣୀ ଘର ଭୋଗ ସରିବା ପରେ ମହାପ୍ରଭୁଙ୍କର ଦକ୍ଷିଣୀ ଘରେ ପ୍ରତ୍ୟେକ ବିଜେ ବିଗ୍ରହମାନେ ଅବସ୍ଥାନ କରନ୍ତି। ସେଥିପାଇଁ ଦକ୍ଷିଣୀ ଘରେ ଭୋଗ ସରିଲା ପରେ ଛାମୁ ଦିହୁଡ଼ି ସହ ଦୋଳଗୋବିନ୍ଦଙ୍କୁ ମହାଜନ ସେବକମାନେ ହସ୍ତରେ ବିଜେ କରାଇ ଭିତର ସିଂହାସନରେ ରଖିଥାନ୍ତି। ତେଣୁ ଗୋବିନ୍ଦ, ଆଜି ଗୋବିନ୍ଦଙ୍କର ନୀତି, କାରଣ ଦୋଳେଚ ଦୋଳ ଗୋବିନ୍ଦମ ଚାପେ ଚ ମଦନ ମୋହନ। ଆଜି ଇନ୍ଦ୍ରଙ୍କ ସହିତ ଗୋବିନ୍ଦଙ୍କର ବନ୍ଦାପନା ଏବଂ ଉର୍ଦ୍ଧ୍ୱରେ ଚନ୍ଦ୍ର, ଯେହେତୁ ପୂର୍ଣ୍ଣମୀ ଆଜି, ତେଣୁ ଗୋବିନ୍ଦ ଆଜ୍ଞାମାଳ ପାଇବେ। ଭିତର ସିଂହାସନକୁ ବିଜେ କରି ପୂଜା ପଣ୍ଡା ଦୋଳଗୋବିନ୍ଦଙ୍କୁ ଆଜ୍ଞାମାଳ ପ୍ରଦାନ କରିଲା ପରେ ମହାଜନ ସେବକମାନେ ତାଙ୍କୁ ହସ୍ତରେ ବିଜେ କରାଇ ଆଣି ବଟବୃକ୍ଷ ମୂଳେ ଥିବା ପାରମ୍ପରିକ ସ୍ୱତନ୍ତ୍ର ପାଲିଙ୍କି ଅଛି, ସେ ପାଲିଙ୍କିରେ ଅଧିଷ୍ଠିତ କରାନ୍ତି ଏବଂ ବିମାନ ବୋର୍ଡ଼ମାନେ ଘଣ୍ଟ, ଛତା, କାହାଳି ସହ ପାଲିଙ୍କିକୁ ନେଇ ସିଂହଦ୍ୱାରସ୍ଥ ବଡ଼ଛତା ମଠ ପାର୍ଶ୍ୱରେ ରଖିଥାନ୍ତି। ଏଠାରେ ଶୀତଳ ଭୋଗ ହେବା ପରେ ଭିତରଛୁ ଇନ୍ଦ୍ର, ଚନ୍ଦ୍ର, ଗୋବିନ୍ଦଙ୍କୁ ବନ୍ଦାପନା କରନ୍ତି। ଏଦିନ ବାସିଳି ସାଇସ୍ଥ ଇନ୍ଦ୍ରହାତୀ ଆସିଥିବ। ବନ୍ଦାପନା ପରେ ପ୍ରତିମାମାନେ ଦେଉଳକୁ ବାହୁଡ଼ା ବିଜେ କରିବେ। ଇଏ ହେଉଛି ସ୍ୱତନ୍ତ୍ର ମହାପ୍ରଭୁଙ୍କର ନୀତି ଆଜିର। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିର ଚଳଚଞ୍ଚଳ, ଚାରିଆଡ଼େ ଗୋଟେ ଭକ୍ତିର ବାତାବରଣ ଆପଣମାନେ ଦେଖୁଛନ୍ତି। ପ୍ରାତଃ କାଳରୁ ଏଠି ଯାହାକି ଭିଡ଼ ଲାଗିଛି, ଭକ୍ତମାନେ ଦର୍ଶନ କରିବେ। ଯେହେତୁ ପୂର୍ଣ୍ଣମୀ ତିଥି, ପ୍ରଖ୍ୟାତ ତିଥି, ତେଣୁ ଇନ୍ଦ୍ର ଗୋବିନ୍ଦ ବନ୍ଦାପନା ଇଏ ହେଉଛି ଶ୍ରୀମନ୍ଦିରର ନୀତି। କାରଣ ଇନ୍ଦ୍ର ଯେତେବେଳେ ଭଗବାନ ଗିରି ଗୋବର୍ଦ୍ଧନ ଲୀଳା କଲେ, ଜ୍ଞାନ ଓ ଭକ୍ତିକୁ ବୃଦ୍ଧି କରିବା ଲୀଳା ହେଉଛି ଗିରି ଗୋବର୍ଦ୍ଧନ ଲୀଳା। ଯଦି ଆମେ ତାତ୍ତ୍ୱିକ ଦୃଷ୍ଟିରୁ ଚିନ୍ତା କରିବା, ତାହେଲେ ଭକ୍ତି ଆଉ ଜ୍ଞାନ ଇଏ ଦୁଇଟା ଯାକ ବର୍ଦ୍ଧନ କରିବା ହେଉଛି ଗୋବର୍ଦ୍ଧନ ଲୀଳା। ଅର୍ଥାତ ଗୋ କହିଲେ ଜ୍ଞାନ, ଜ୍ଞାନ ସହିତ ଯେତେବେଳେ ଭକ୍ତି ମିଶିଯାଏ ସେତେବେଳେ ଗୋବର୍ଦ୍ଧନ ଅର୍ଥାତ ଜ୍ଞାନ ଓ ଭକ୍ତିର ବର୍ଦ୍ଧନ ହେଇଗଲା। ଜ୍ଞାନ ଭକ୍ତି ବଢ଼ିଗଲେ ଦେହାଧ୍ୟାସ ନଷ୍ଟ ହୋଇଯାଏ, ଦେହାଭିମାନ କଟିଯାଏ। ତାପରେ ଜୀବ ରାସଲୀଳାରେ ପ୍ରବେଶ କରେ। କାରଣ ଯେତେବେଳେ ଜ୍ଞାନ ଭକ୍ତି ସମ୍ପୂର୍ଣ୍ଣ ଭାବରେ ପରିସ୍ଫୁଟ ହୁଏ, ସେତେବେଳେ ଜୀବ ରାସଲୀଳାରେ ପ୍ରବେଶ କରିବ। ଜ୍ଞାନ ଓ ଭକ୍ତି ବଢ଼େଇବାକୁ ହେଲେ ନିହାତି ମୋହ ଛାଡ଼ିବାକୁ ପଡ଼ିବ। ତେଣୁ କୁହାଯାଏ ଘର ଛାଡ଼ିବାକୁ ପଡ଼ିବ। ଘରେ ରହିକିରି ମୋହ ଛାଡ଼ିବାକୁ ପଡ଼ିବ, ନଚେତ ଘର ଛାଡ଼ି ମୋହ ଛାଡ଼ିବାକୁ ପଡ଼ିବ। ଗୋପୀ ଗୋପାଳ ଘର ଛାଡ଼ି ଗିରିରାଜ ଗୋବର୍ଦ୍ଧନରେ ଆସି ବାସ କଲେ। ଗୋପୀମାନଙ୍କର ପୂର୍ବଜନ୍ମରେ ହେଉଛନ୍ତି ଯେଉଁ ଋଷିମାନେ, ସେମାନେ ତ ଗୋପୀ ହେଇଯାଇଥିଲେ। ତେଣୁ ଋଷିମାନେ ଦେଖିଲେ ଯେ ଆଉ ଘରେ ରହିବା, ସେଥିପାଇଁ ଗୋପୀମାନେ ଘର ଛାଡ଼ିକିରି ଗୋବର୍ଦ୍ଧନରେ ଆସି ବାସ କଲେ। ଘର ହେଲା କ'ଣ ନା ଭୋଗ ଭୂମି, ଈର୍ଷା ଦ୍ୱେଷ ରହିଛି ସେ ଭୂମିରେ, ଘରରେ ବାସନା ଭୂମି, ନାନା କାମନା ବାସନା ରହିଛି। ଏଠାରେ ଘରେ ବିଷମତା ଯଦି ରହିଲା ତାହେଲେ ତାହା ହିଁ ପାପ। ସେ ଦୃଷ୍ଟିରୁ ଭୋଗଭୂମିରେ ସମ୍ପୂର୍ଣ୍ଣ ଭକ୍ତି କିପରି ବଢ଼ିବ? ସାତ୍ୱିକ ଭୂମିରେ ଭକ୍ତି ବଢ଼େ। ସାଧାରଣ ଗୃହସ୍ଥର ଘର ବିବିଧ ବାସନାରେ ସୂକ୍ଷ୍ମ ପରମାଣୁରେ ଭରା। ଏପରି ବାତାବରଣ ଭକ୍ତିର ବାଧକ। ସେଥିପାଇଁ ଗୋପୀମାନେ ଘର ଛାଡ଼ି ଗିରି ଗୋବର୍ଦ୍ଧନରେ ଆସିକି ପହଞ୍ଚିଲେ। ଏହିପରି ବାତାବରଣରେ ବର୍ଷ ସାରା ରହିଲେ ଭକ୍ତି ଓ ଜ୍ଞାନ ବଢ଼େ ନାହିଁ ଯଦି ଗୃହସ୍ଥ ଭୋଗ ସ୍ଥାନରେ ରହିବ। ତେଣୁ ବର୍ଷକୁ କେତେ ମାସ କୌଣସି ପବିତ୍ର ତୀର୍ଥରେ ବାସ କରି ଭକ୍ତି ଓ ଜ୍ଞାନର ଆରାଧନା କର। ସେଥିପାଇଁ କୁହାଯାଇଛି ଯାହାକୁ ଯେତିକି ସମୟ ମିଳୁଛି, କାରଣ ବର୍ତ୍ତମାନ ସମସ୍ତେ ହେଉଛନ୍ତି ଜଞ୍ଜାଳିକ ଭିତରେ। ସିଂହଦ୍ୱାର ଆଜି ସମ୍ପୂର୍ଣ୍ଣ ଭାବରେ ଭାରି ଭିଡ଼ ପରିଲକ୍ଷିତ ହେଉଛି। ଭକ୍ତମାନଙ୍କୁ ଛଡ଼ା ହେଇଛି। ଭାଦ୍ରବ ପୂର୍ଣ୍ଣମୀ ପବିତ୍ର ଦିନ, ସେଥିପାଇଁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର କ୍ଷେତ୍ରରେ ସିଂହଦ୍ୱାରରେ ଭକ୍ତମାନଙ୍କର ଭିଡ଼ ଲାଗିଛି ଏବଂ ବ୍ୟାରିକେଡ଼ ଭିତରେ ବି ଭକ୍ତମାନେ ଅପେକ୍ଷା କରିଛନ୍ତି। ପତିତ ପାବନ ଶ୍ରୀ ଶ୍ରୀ ନାରାୟଣ ମହାପ୍ରଭୁ ଭକ୍ତମାନଙ୍କୁ କରୁଣାର ଦୃଷ୍ଟିରେ ଚାହିଁ ରହିଛନ୍ତି, ଏହା ମଧ୍ୟ ଦେଖାଯାଉଛି। ଏବଂ ଆମେ ସେଇ ଗିରି ଗୋବର୍ଦ୍ଧନ ଲୀଳା, କାରଣ ଆଜି ଇନ୍ଦ୍ର ଏବଂ ଗୋବିନ୍ଦଙ୍କର ବନ୍ଦାପନା ଅଛି, ସେ କଥା ଆଲୋଚନା ବି କରୁଥିଲେ। ଗିରି ଗୋବର୍ଦ୍ଧନ ଲୀଳା କହିଲେ କୁହାଗଲା ଯେ ଘରେ ସଦାବେଳେ ରହିଲେ ବିରକ୍ତି ଭାବ ଆସେ, ସେଥିପାଇଁ କିଛି ଦିନ ବର୍ଷକରେ ବିଭିନ୍ନ ତୀର୍ଥବ୍ରତରେ ରହି ଭଗବାନଙ୍କର ଆରାଧନା କଲେ ଭକ୍ତିର ଯେଉଁ ଧାରା ସେ ବଢ଼େ। ଆମର ଅନେକ ଭକ୍ତମାନେ ଆମର ଜୟ ଜଗନ୍ନାଥ ଟିଭିର କ୍ୟାମେରାକୁ ଦେଖି କିଏ ହାତ ହଲାଉଛନ୍ତି, ଅଭିନନ୍ଦନ ଜ୍ଞାପନ କରୁଛନ୍ତି। ସିଂହଦ୍ୱାରରୁ ପ୍ରଭୁଙ୍କର ଦର୍ଶନ ପାଇଁ ଭକ୍ତମାନେ ପ୍ରାତଃ କାଳରେ ଅରୁଣ ସ୍ତମ୍ଭକୁ ମୁଣ୍ଡିଆ ମାରି ପରିକ୍ରମା କରି ଗୋଡ଼ ଧୋଇ ଭିତରକୁ ପ୍ରବେଶ କରୁଛନ୍ତି। ଆମେ ସେଇ ତୀର୍ଥ କଥା ବି ଆଲୋଚନା କରୁଛେ। କିଛି ଦିନ ବର୍ଷକରେ ତୀର୍ଥକୁ ଆସିବା କଥା। ପ୍ରଭୁ ଯାହା ଦେଇଛନ୍ତି ସେଥିରେ ସନ୍ତୋଷ ରୁହ, କାରଣ ଯାହାକୁ ଭଗବାନ ଯାହା ଦେଇଛନ୍ତି ସେଇଥିରେ ସନ୍ତୋଷ ରହିବା କଥା। ନିବୃତ୍ତି ସମୟରେ ଭଜନାନନ୍ଦ ମିଳେ, କାରଣ ହେଉଛନ୍ତି ସନ୍ତୋଷ ରହିଲେ ଆମେ ନିବୃତ୍ତି ମାର୍ଗରେ ରହିଲେ, ନିବୃତ୍ତି ରହିଲେ କ'ଣ ହେବ ନା ହେଉଛନ୍ତି ଆନନ୍ଦ ମିଳିବ। ପ୍ରବୃତ୍ତି ସମୟରେ ବିଷୟ ଆନନ୍ଦ ମିଳେ। ଯଦି ପ୍ରବୃତ୍ତିରେ ରହିବା ବିଷୟ ଆନନ୍ଦ ମିଳିବ। ତେଣୁ ଗୋ ହେଲା ଇନ୍ଦ୍ରିୟ, ଭକ୍ତିରେ ଇନ୍ଦ୍ରିୟର ବର୍ଦ୍ଧନ ହୁଏ। ଯେତେବେଳେ ଭକ୍ତିଟା ବଢ଼ିଯିବ ଇଏ ଇନ୍ଦ୍ରିୟର ବର୍ଦ୍ଧନ ହେଇଯିବ। ଇନ୍ଦ୍ରିୟର ବର୍ଦ୍ଧନ ତ୍ୟାଗରେ ହୁଏ, ଭୋଗରେ ନୁହେଁ। ଇନ୍ଦ୍ରିୟ ବର୍ଦ୍ଧନଟା କେମିତି ହେବ ନା ତ୍ୟାଗ ଦ୍ୱାରା ହୁଏ, ଭୋଗ ଦ୍ୱାରା ହେବ ନାହିଁ। ସେଥିପାଇଁ ଭୋଗରୁ ଇନ୍ଦ୍ରିୟ କ୍ଷୀଣ ହୁଏ। ଇନ୍ଦ୍ରିୟକୁ ଭୋଗ ମାର୍ଗରୁ ହଟାଇ ଭକ୍ତି ମାର୍ଗରେ ଚଳେଇଲେ ନିଶ୍ଚିତ ଭାବରେ ଏହି ସମୟରେ ଇନ୍ଦ୍ରାଦି ଦେବତା ବାସନା ବର୍ଷା କରନ୍ତି। ଆମେ ଯେତେବେଳେ ଭୋଗ ମାର୍ଗରୁ ନିବୃତ୍ତି ହେଇ ଭକ୍ତି ମାର୍ଗରେ ନିଜକୁ ବଢ଼େଇବା, ତେବେ ନିଶ୍ଚିତ ଭାବରେ ଇନ୍ଦ୍ରାଦି ଦେବତାମାନେ ବାସନାର ବର୍ଷା କରିବେ। ପ୍ରବୃତ୍ତି ମାର୍ଗ ଛାଡ଼ି ନିବୃତ୍ତି ମାର୍ଗରେ ଯିବାବେଳେ ବିଷୟ ବାସନାରେ ବର୍ଷା ବାଧା ଦିଏ। ତେଣୁ ନିବୃତ୍ତି ନେବା ପରେ ନିବୃତ୍ତିରେ ସାତ୍ವಿକ ଆନନ୍ଦ ଦୁର୍ଲଭ ହୋଇଥାଏ। ଇନ୍ଦ୍ରିୟ ଦେବତାର ହେଉଛନ୍ତି ଇନ୍ଦ୍ର, ତେଣୁ ଇନ୍ଦ୍ରିୟର ଦେବତା ଇନ୍ଦ୍ର। ପ୍ରଭୁ ଭଜନ କରୁଥିବା ଜୀବକୁ ସେ ଭୟଭୀତ କରନ୍ତି, ଧମକାନ୍ତି। ଧ୍ୟାନ ସତକର୍ମ ଭକ୍ତିରେ ଦେବତାମାନେ ବାଧା ସୃଷ୍ଟି କରନ୍ତି। ସେତେବେଳେ ଇନ୍ଦ୍ର, ଯିଏକି ଇନ୍ଦ୍ରିୟର ଅଧିପତି, ଭକ୍ତି ମାର୍ଗରେ ବାଧା ସୃଷ୍ଟି କରିବ। ଯେତେବେଳେ ଗୋବର୍ଦ୍ଧନ ନାଥଙ୍କ ଆଶ୍ରୟ ନବ ଜୀବ, ଗୋବର୍ଦ୍ଧନ ଲୀଳା ରାସଲୀଳାର ଉତ୍ପୋଦଘାତ। ଏଥିରେ ପୂଜ୍ୟ ଓ ପୂଜକ ହେଉଛନ୍ତି ଏକ। ପୂଜ୍ୟ ଓ ପୂଜକ ଏକ ନ ହେବା ପର୍ଯ୍ୟନ୍ତ ଆନନ୍ଦ ଆସେ ନାହିଁ। ଯେତେବେଳେ ଏସବୁ ବାଧା ବିଘ୍ନକୁ ଆମେ ଅତିକ୍ରମ କରି ଭଗବାନଙ୍କୁ ଆଶ୍ରୟ କରିବା, ସେତେବେଳେ କାରଣ ଭଗବାନଙ୍କର ଆଶ୍ରୟ ଗୋବର୍ଦ୍ଧନ ନାଥଙ୍କ ଆଶ୍ରୟ ନିଅ। ଗୋବର୍ଦ୍ଧନ ନାଥଙ୍କର ଆଶ୍ରୟ ନେଲେ ମୋହଲୀଳା କଟିବ। ମୋହ କଟିଲେ ନିଶ୍ଚିତ ଭାବରେ ଗୋବର୍ଦ୍ଧନ ଲୀଳା ବୋଲି ଯେଉଁ କୁହାଯାଏ, ଜ୍ଞାନ ଓ ଭକ୍ତି ନିଶ୍ଚିତ ବର୍ଦ୍ଧିତ ହେବ। ଗୋବର୍ଦ୍ଧନ ଲୀଳା ଜ୍ଞାନ ଓ ଭକ୍ତିକି ବଢ଼ାଏ। ଜ୍ଞାନ ଓ ଭକ୍ତି ବଢ଼ିବା ପରେ ରାସଲୀଳାରେ ପ୍ରବେଶ ମିଳେ। କିନ୍ତୁ ଏପରି ଅବସ୍ଥାରେ ଇନ୍ଦ୍ରିୟର ବାସନା ବର୍ଷାରୁ ବଞ୍ଚିବାକୁ ପଡ଼ିବ। ଇନ୍ଦ୍ରିୟ ରୂପକ ଯେଉଁ ବାସନା, ତାଠାରୁ ହେଉଛନ୍ତି ଦୂରୀଭୂତ ହେଇ ଭଗବାନଙ୍କ ଚରଣାର ବିନ୍ଦରେ ଯେତେବେଳେ ପୂଜ୍ୟ ପୂଜକ ସେବ୍ୟ ସେବକ ଏଇ ଭାବ ଆସିବ, ସେତେବେଳେ ଗୋବର୍ଦ୍ଧନ ନାଥ କୃପା କରିବେ। କଲେ ରାସଲୀଳା ଦର୍ଶନ ହୁଏ। ଏ ଯେଉଁ ରାସଲୀଳା ଦର୍ଶନ ହୁଏ, ରାସଲୀଳାଟି ହେଉଛି ଅପ୍ରାକୃତ ଲୀଳା। ଇଏ କୌଣସି ପ୍ରାକୃତ ଲୀଳା ନୁହଁ। ଭଗବାନଙ୍କ ସହିତ ସଂଯୋଗ ହେବା ହେଉଛି ରାସଲୀଳା, ଭଗବାନଙ୍କ ସହିତ ବିଯୋଗ ହେବା ହେଉଛନ୍ତି ବାସନା ଲୀଳା। ତେଣୁ ଆମେ ବାସନା ଲୀଳାରୁ ନିବୃତ୍ତ ହେଇ ରାସଲୀଳାକୁ ଯିବାକୁ ହେଲେ ଭଗବାନଙ୍କ ସଂଯୁକ୍ତ ହେବାକୁ ପଡ଼େ। ଭଗବାନଙ୍କ ସହିତ ସଂଯୁକ୍ତ ହେଲେ ରାସଲୀଳା ମିଳେ। ଅର୍ଥାତ ତୁଭ୍ୟಂ ମହ୍ୟಂ ମହ୍ୟಂ ତୁଭ୍ୟಂ ତୁଭ୍ୟಂ ମହ୍ୟಂ ନମୋ ନମଃ, ସ୍କନ୍ଦ ପୁରାଣରେ ଯାହା କୁହାଯାଇଛି। ସେଥିପାଇଁ ଗୋବର୍ଦ୍ଧନ ପୂଜା ସମୟରେ କହ୍ନେଇକି ମାତ୍ର 7 ବର୍ଷ। ଆପଣମାନେ ଦେଖିବେ, ଯେତେବେଳେ ଗୋବର୍ଦ୍ଧନ ପୂଜା ହେଲା, ସେତେବେଳେ ଭଗବାନ ଶ୍ରୀକୃଷ୍ଣଙ୍କୁ 7 ବର୍ଷ ବୟସ। ପୂଜ୍ୟ ପୂଜକ ଇଏ ହେଉଛନ୍ତି ଏକ ହେଲେ ରାସର ଲୀଳାର ଫଳ ମିଳିବ। ତେଣୁ ଗୋବର୍ଦ୍ଧନ ଲୀଳା ପରେ ରାସଲୀଳା। ପ୍ରତିବର୍ଷ ନନ୍ଦ ଇନ୍ଦ୍ରଯାଗ କରନ୍ତି। ଯଜ୍ଞ ପ୍ରସ୍ତୁତି ଚାଲିଥିବା ବେଳେ କୃଷ୍ଣ ପଚାରିଲେ, ବାବା, ଏ ଯଜ୍ଞ କେଉଁ ଦେବତା ଓ କେଉଁ ଉଦ୍ଦେଶ୍ୟରେ କରାଯାଉଛି? ନନ୍ଦ କହିଲେ, ବର୍ଷାର ଦେବତା ହେଲେ ଇନ୍ଦ୍ର। ଇନ୍ଦ୍ର ବର୍ଷା କରେ, ଧାନ ଓ ଘାସ ହୁଏ, ସବୁ ଜୀବ ବଞ୍ଚନ୍ତି। ଇନ୍ଦ୍ର ଆମର ଈଶ୍ୱର। ଏକଥା କହିଲେ। ତାଙ୍କୁ ପ୍ରସନ୍ନ କରିବା ପାଇଁ ଏହି ଯଜ୍ଞ। କହ୍ନେଇ କୌଣସି ଦେବତାଙ୍କୁ ଉପେକ୍ଷା ଓ ଅପମାନିତ କରନ୍ତି ନାହିଁ। କହ୍ନେଇ କହିଲେ, ଇନ୍ଦ୍ର ଯଜ୍ଞ କରିବା ଠିକ୍, କିନ୍ତୁ ତାଙ୍କୁ ଈଶ୍ୱର ବୋଲି ମାନିବା ଠିକ୍ ନୁହଁ। ଯିଏ 100ଟି ଯଜ୍ଞ କରିବ, ସେ ଇନ୍ଦ୍ରପଦ ପାଇବ। ତୁମେ ଇନ୍ଦ୍ରର ଇନ୍ଦ୍ରକୁ ଜାଣିବାକୁ ଚେଷ୍ଟା କର। ନନ୍ଦ କହିଲେ, ବାପା, ସେ କିଏ? କହ୍ନେଇ କହିଲେ, ସେ ମୋର ଗୋବର୍ଦ୍ଧନ ନାଥ, ଇନ୍ଦ୍ରର ଇନ୍ଦ୍ର। ସେ ଚାରିଦିଗର ଦେବତା। ପୂର୍ବରେ ସିଏ ଜଗନ୍ନାଥ, ଦକ୍ଷିଣରେ ସିଏ ରାମେଶ୍ୱର, ପଶ୍ଚିମରେ ସିଏ ଦ୍ୱାରିକାନାଥ, ଉତ୍ତରରେ ସିଏ ବଦ୍ରିନାଥ। ସେଥିପାଇଁ ତାପରେ ପୁଣି ହେଉଛନ୍ତି ଭଗବାନ କୃଷ୍ଣ କହୁଛନ୍ତି, କହିଲେ, କେତେ ବର୍ଷ ହେଲା ତୁମେ ଇନ୍ଦ୍ର ପୂଜା କଲଣି, କିନ୍ତୁ କେବେ ତାଙ୍କର ଦର୍ଶନ ପାଇଛ କି? ନନ୍ଦ କହିଲେ, ନା, ଆମେ କେବେ ତାଙ୍କ ଦର୍ଶନ ପାଇନାହୁଁ। କହ୍ନେଇ କହିଲେ, ଏତେ ବର୍ଷ ହେଲା ପୂଜା କରିବା ପରେ ଯଦି ତୁମକୁ ଦର୍ଶନ ଦେଉନାହାନ୍ତି, ତାହେଲେ ସେ ନିଶ୍ଚୟ ଅଭିମାନୀ। ଯେଉଁ ଦେବତାର କେବେ ଦେଖା ମିଳୁନାହିଁ, ତାଙ୍କର ପୂଜା କାହିଁକି କରୁଛ? ଏ ଗୋବର୍ଦ୍ଧନଙ୍କୁ ଆମର ପ୍ରତ୍ୟକ୍ଷ ଦେବତା। ଏ ଯେଉଁ ପର୍ବତ ଦିଶୁଛି, ତାହା ତାଙ୍କର ଆଧିଭୌତିକ ରୂପ। ତାଙ୍କର ଆଧି ଦୈବିକ ସ୍ୱରୂପ ସୂକ୍ଷ୍ମ। ଗୋବର୍ଦ୍ଧନ ନାଥ ଏହି ପର୍ବତରେ ସୂକ୍ଷ୍ମ ରୂପରେ ବସିଛନ୍ତି। ସେ ସମସ୍ତଙ୍କର ରକ୍ଷକ। ମୋତେ କେତେଥର ତାଙ୍କର ଦର୍ଶନ ହୋଇଛି। ମୁଁ ତୁମ ସମସ୍ତଙ୍କୁ ତାଙ୍କର ଦର୍ଶନ କରେଇବି। ଇନ୍ଦ୍ରର ଅଭିମାନ ଦୂର କରିବା ପାଇଁ କୃଷ୍ଣ ଗୋବର୍ଦ୍ଧନ ନାଥଙ୍କର ପୂଜା କରିବା ପାଇଁ ସ୍ଥିର କଲେ। ନନ୍ଦ କହିଲେ, କହ୍ନେଇ, ଆମେ ତ ଗୋବର୍ଦ୍ଧନ ନାଥଙ୍କର ପୂଜା ବିଧି ଜାଣିନାହୁଁ, ତାର ପୂଜା କିପରି କରିବୁ? ଏ ବଡ଼ ଆଶ୍ଚର୍ଯ୍ୟ କଥା, ଅତୀବ ସୁନ୍ଦର କଥା ଆପଣମାନଙ୍କ ପାଖରେ ଆମେ ଆଲୋଚନା କରୁଛୁ ସରଳ ଭାବରେ। ଏଇ ଯେଉଁ ସିଂହଦ୍ୱାର ଆପଣ ଦେଖୁଛନ୍ତି, ଭକ୍ତମାନେ ଆନନ୍ଦରେ ଶ୍ରୀମନ୍ଦିରକୁ ପ୍ରବେଶ କରିବା ସହିତ ପ୍ରଭୁଙ୍କର ଦର୍ଶନ କରୁଛନ୍ତି। ପ୍ରଭୁଙ୍କ ଦର୍ଶନ ଏବଂ ସିଂହଦ୍ୱାରରେ ପତିତ ପାବନଙ୍କ ଦର୍ଶନ, ନୀଳାଚଳନାଥ କାଳିଆ ସାଆନ୍ତଙ୍କର ଦିବ୍ୟ ମନ୍ଦିର ଦର୍ଶନ, ତା ସହିତ ଆଜି ଯେହେତୁ ଇନ୍ଦ୍ରଗୋବିନ୍ଦ ବନ୍ଦାପନା ଶ୍ରୀମନ୍ଦିରରେ, ଆମେ ସେଇ ଗୋବର୍ଦ୍ଧନ ଏବଂ ଇନ୍ଦ୍ରଙ୍କ କଥା ଆଲୋଚନା କରୁଛେ। ଶେଷ ପର୍ଯ୍ୟାୟରେ ନନ୍ଦ ଯେତେବେଳେ କହିଲେ, ଆମେ ତ ତାଙ୍କ ପୂଜା ଜାଣିନୁ, କେମିତି କ'ଣ କରିବୁ? କହ୍ନେଇ କହିଲେ, ବାବା ଚିନ୍ତା କର ନାହିଁ, ମୁଁ ତାଙ୍କର ପୂଜା ଜାଣିଛି, ତୁମେ ଗୋବର୍ଦ୍ଧନ ନାଥଙ୍କର ପୂଜାର ଆୟୋଜନ କର। ତେଣୁ ଗରିବ ଗାଈ ସଦାଚାରୀ ବ୍ରାହ୍ମଣ ପୂଜା ହିଁ ଈଶ୍ୱରଙ୍କ ପୂଜା। ତେଣୁ ଗରିବ ଗାଈ ସଦାଚାରୀ ବ୍ରାହ୍ମଣର ପୂଜା ଈଶ୍ୱରଙ୍କର ପୂଜା। ଅର୍ଥାତ୍ ଦରିଦ୍ର ନାରାୟଣଙ୍କୁ ପୂଜା କରାଯାଏ ଏବଂ ଗାଈମାନଙ୍କୁ ପୂଜା କରାଯାଏ, ବ୍ରାହ୍ମଣମାନଙ୍କୁ ମଧ୍ୟ ପୂଜା କରାଯାଏ। ଏ ହେଉଛି ଈଶ୍ୱରଙ୍କର ପୂଜା। ସମସ୍ତଙ୍କ ଘରୁ ଖାଇବା ପିଇବା ପଦାର୍ଥ ଅଣାଗଲା। ଯେଉଁ ଘରର ଖାଦ୍ୟ ପଦାର୍ଥ ଈଶ୍ୱରଙ୍କୁ ଦିଆଯାଏ ନାହିଁ, ସେ ଘରକୁ ଅନ୍ନପୂର୍ଣ୍ଣା ଆସନ୍ତି। ନନ୍ଦ କହିଲେ, କହ୍ନେଇ, ତୋ ଠାକୁର ଭୋଜନ କରିବେ, ତାକୁ ତୁ ମୋତେ ଦେଖାଇଦେବୁ। କହ୍ନେଇ କହିଲା, ଖାଲି ଆପଣ କାହିଁକି, ଆମେ ସମସ୍ତେ ତାଙ୍କୁ ଦେଖିପାରିବା। ବ୍ରଜବାସୀଙ୍କୁ ଏକଥା ବଡ଼ ଆନନ୍ଦ ଲାଗିଲା। କହ୍ନେଇ ଗୋବର୍ଦ୍ଧନ ପୂଜା ପାଇଁ ଦୀପାବଳି ଦିନ ପ୍ରସ୍ତୁତ ହେଲେ। ଗାଡ଼ିରେ ଖାଦ୍ୟ ପଦାର୍ଥ ଧରି ଗୋବର୍ଦ୍ଧନ ପାଖକୁ ଗଲେ। ସବୁ ବ୍ରାହ୍ମଣଙ୍କୁ ନିମନ୍ତ୍ରଣ କରାଗଲା। ବ୍ରାହ୍ମଣମାନେ ବେଦ ମନ୍ତ୍ର ଉଚ୍ଚାରଣ କଲେ। କହ୍ନେଇ ଅଭିଷେକ କଲେ। ଆଜି ଭଗବାନ କୃଷ୍ଣ ପୂଜା କରୁଛନ୍ତି। ଗୋପାଳ ବାଳକ ଯମୁନାରୁ ଜଳ ଆଣିଲେ ଗୋବର୍ଦ୍ଧନ ନାଥଙ୍କ ପୂଜା ପାଇଁ। ପାଣି ଆଣି ଆଣି ସେମାନେ ଥକିଗଲେ। ସେମାନେ କହ୍ନେଇକି କହିଲେ, ଆରେ କହ୍ନେଇ, ଯମୁନା ବହୁତ ଦୂର, ତୋ ଦେବତା ବହୁତ ଲମ୍ବା ଚଉଡ଼ା, ଅଭିଷେକ ପାଇଁ ଏତେ ଜଳ କେଉଁଠୁ ଆସିବ? କହ୍ନେଇ କହିଲେ, ଆରେ ତୁମେମାନେ ଚିନ୍ତା କରୁଛ କାହିଁକି? ମୋ ଗୋବର୍ଦ୍ଧନ ନାଥ ବଡ଼ ଦୟାଳୁ, ସେ କୃପା କରିବେ। କହ୍ନେଇ ଗୋବର୍ଦ୍ଧନ ନାଥଙ୍କୁ କହିଲେ, ଆପଣ କୃପା କରି ଗଙ୍ଗା ଯମୁନା ଆପଣଙ୍କ ଚରଣରେ ପ୍ରକଟ କରନ୍ତୁ। ମୋ ମିତ୍ରମାନେ ଜଳ ଆଣି ଥକିଗଲେଣି। ଏହି ସମୟରେ ଗୋବର୍ଦ୍ଧନ ନାଥ ଗଙ୍ଗାକୁ ପ୍ରକଟ କଲେ ଓ ଗଙ୍ଗା ହେଉଛନ୍ତି ମାନସୀ ଗଙ୍ଗା। ବାଳକମାନେ ଆନନ୍ଦରେ ନାଚିଲେ। ଏ ଗଙ୍ଗା ସାଧାରଣ ନଦୀ ନୁହେଁ। ଗୋବର୍ଦ୍ଧନନାଥଙ୍କର ଅଭିଷେକ ସମ୍ପୂର୍ଣ୍ଣ ହେଲା। ତାପରେ ତାଙ୍କର ଶୃଙ୍ଗାର କରାଗଲା। ବ୍ରଜବାସୀ ଅଭିଷେକ ଦର୍ଶନରେ ବଡ଼ ଆନନ୍ଦିତ ହେଲେ ଏବଂ ବ୍ରଜବାସୀ ଚନ୍ଦନ ଆଣିବାରୁ କହ୍ନେଇ କହିଲେ, ଶୀତ ଦିନରେ ମୋ ଠାକୁରଙ୍କୁ ଚନ୍ଦନ ଘଷିଲେ ଥଣ୍ଡା ଧରିବ। ବାଳକମାନେ କୁଙ୍କୁମ ତିଳକ କଲେ। କହ୍ନେଇ କହିଲେ, କୁଙ୍କୁମ ତିଳକ କର ମନା ନାହିଁ, କିନ୍ତୁ ନାକକୁ ଗଲେ ଛିଙ୍କ ହେବ, ଖୁବ୍ ସାବଧାନ। ସେବା ପୂଜା କରିବା ସମୟରେ ମୂର୍ତ୍ତିକୁ ଚେତନମାନ ଜଡ଼ ନୁହଁ। ମୂର୍ତ୍ତିରେ ସାକ୍ଷାତ ପରମାତ୍ମା। ନିଜ ଦେହକୁ ଯେପରି ପ୍ରେମ କରୁଛ, ଠାକୁରଙ୍କୁ ସେହିପରି ପ୍ରେମ କର। ପ୍ରଭୁ ଆନନ୍ଦ ପ୍ରିୟ। କହ୍ନେଇ ନିଜର ଗୋଟିଏ ସ୍ୱରୂପକୁ ନନ୍ଦଙ୍କ ପାଖରେ ରଖି ଅନ୍ୟ ଏକ ସ୍ୱରୂପକୁ ଗିରିରାଜରେ ପ୍ରବେଶ କରିଲେ। ସମସ୍ତେ କହିଲେ, କହ୍ନେଇ, ଏ ପର୍ବତ ନିଶ୍ୱାସ ପ୍ରଶ୍ୱାସ ନେଉଛି। ଭଗବାନଙ୍କର ତିନୋଟି ରୂପ, ଗୋଟିଏ ଆଧ୍ୟାତ୍ମିକ, ଗୋଟେ ଆଧି ଦୈବିକ, ଗୋଟେ ଆଧି ଭୌତିକ। ଏ ତିନି ପ୍ରକାର ରୂପରେ ମହାପ୍ରଭୁ ପ୍ରକାଶ ହୁଅନ୍ତି। ତେଣୁ ଭଗବାନ ଚତୁର୍ଭୁଜ ରୂପ ଆଧିଭୌତିକ ରୂପ। କହ୍ନେଇ ଆଜି ନିଜକୁ ପ୍ରଣାମ କରୁଛନ୍ତି। କହ୍ନେଇ କହିଲେ, ବାବା, ଏ ସାକ୍ଷାତ ପରମାତ୍ମା, ମୋ ପ୍ରଭୁଙ୍କୁ ଭୋକ ହେଉଛି, ଭୋଗ ଲଗାନ୍ତୁ। ଭଗବାନଙ୍କୁ ଭୋଗ ନ ଲଗାଇ ଖାଅ ନାହିଁ। ମୋ ନାଥ ପ୍ରତ୍ୟକ୍ଷ ଦେବତା, ସେ ଆମ ସାମନାରେ ଖାଇବେ। ସବୁ ଖାଦ୍ୟ ସାମଗ୍ରୀ ରଖାଗଲା, ଉପରେ ତୁଳସୀ ପତ୍ର ପକାଗଲା। ହେ ଗୋବର୍ଦ୍ଧନ ନାଥ, ଆପଣଙ୍କୁ କିଏ ଖୁଆଇବ? ଆପଣ ତ ସମଗ୍ର ଜଗତର ଅନ୍ନଦାତା। ଆପଣ ପ୍ରାର୍ଥନା, ଆମେ ପ୍ରାର୍ଥନା କରୁଛୁ, ଆପଣଙ୍କୁ ଭୋଜନ କରିବାର ଦେଖିବୁ। ଠାକୁର ଥାଳି ଉଠେଇ ଖାଇଲେ। ଗୋପ ବାଳକ ଆନନ୍ଦରେ ନାଚିବାକୁ ଲାଗିଲେ। କହ୍ନେଇ, ତ ଠାକୁର ଖାଉଛି ଦେଖେ। ସମସ୍ତେ କହିଲେ, ପ୍ରକୃତରେ କହ୍ନେଇ ଠାକୁର ଜୀବନ୍ତ ପ୍ରତ୍ୟକ୍ଷ। ଗୋବର୍ଦ୍ଧନ ନାଥ ଭୋଜନ କରୁଥାନ୍ତି।
ତାଙ୍କ ଭୋଜନ ସରୁନଥାଏ। ଏଣେ ଗୋପାଳ ବାଳକମାନେ ଚିନ୍ତାରେ ପଡ଼ିଲେ, ଯଦି ସବୁ ଖାଦ୍ୟ ପଦାର୍ଥ ସରିଯାଏ ତାହେଲେ ଆମେ ଖାଇବୁ କ'ଣ? ସେମାନେ କହିଲେ, କହ୍ନେଇ, ତୋ ଠାକୁର ସବୁ ଖାଇଯାଉଛି, ବୋଧେ ସେ ଅନେକ ଦିନରୁ ଖାଇନଥିଲା, ସେ ଏକା ସବୁ ଖାଇଦେବ, ବୋଧେ ଆମକୁ ପ୍ରସାଦ ମିଳିବ ନାହିଁ। କହ୍ନେଇ କହିଲା, ମୋ ଠାକୁର ଯେତେ ଖାଇବ ସେତେ ଦେବ। ଦେଖ, ଗୋବର୍ଦ୍ଧନନାଥ ପାଖକୁ ଲକ୍ଷ୍ମୀ ଆସିବେ। ସେ ଯାହା ଘରେ ଭୋଜନ କରନ୍ତି ତାଙ୍କ ଉପରେ ମହାଲକ୍ଷ୍ମୀ କୃପା କରନ୍ତି। ତେଣୁ ଗୋବର୍ଦ୍ଧନନାଥଙ୍କ ପୂଜା ଆଳତି ପରେ ସବୁ ବ୍ରଜବାସୀ ଭୋଜନ କରିବାକୁ ବସିଲେ। କହ୍ନେଇ ପରସିଲା, ସମସ୍ତଙ୍କୁ ଆଗ୍ରହ କରି ଖୁଆଇଲା। ଗୋପାଳ ବାଳକମାନେ କହିଲେ, ଆଜି ବହୁତ ଭୋଜନ ହେଲା, ଆହା କି ତୃପ୍ତି ଲାଗିଲା। ଅନ୍ନ ହେଉଛି ବ୍ରହ୍ମ, ଯେତେ ଖାଇବ ଖାଅ, କିନ୍ତୁ ପ୍ରସାଦର ଅପମାନ କର ନାହିଁ। ପ୍ରସାଦର ଅପମାନ କଲେ ଗୋବର୍ଦ୍ଧନନାଥ କ୍ରୋଧିତ ହେବେ। ଅନ୍ନକୁ କେବେ ଅନାଦର କର ନାହିଁ। ଭିକାରୀ ମଧ୍ୟ ଈଶ୍ୱରଙ୍କର ଅଂଶ, ତାକୁ ଉଚ୍ଚିଷ୍ଟ ଦିଅ ନାହିଁ। ଇଏ ହେଉଛି ଆମର ପ୍ରକୃତରେ ସଂସାରର ନିୟମ। ଏହି ପ୍ରକାର ନିୟମ ଅନୁସାରେ ଯଦି ଆମେ ପ୍ରଭୁଙ୍କୁ ଅର୍ପଣ କରିବା, ନିଶ୍ଚିତ ମହାପ୍ରଭୁ ପାଇବେ। ଏବଂ ପ୍ରଭୁ ଗୋବର୍ଦ୍ଧନ ଗିରିକୁ ଧାରଣ କରିବା ପାଇଁ ଚିନ୍ତା ଦେଖିଲେ ଯେ ଇଏ ବଡ଼ ବିଚିତ୍ର। ନାରଦ ଇନ୍ଦ୍ରଙ୍କ ପାଖକୁ ଆସି କହିଲେ, ଦେବରାଜ, ଗୋପାଳ ବାଳକମାନେ ତୁମର ଅପମାନ କଲେ। ସେମାନେ ତୁମ ପୂଜା ବଦଳରେ ଗୋବର୍ଦ୍ଧନନାଥଙ୍କର ପୂଜା କଲେ। ଇନ୍ଦ୍ର କୋପ କରି ମେଘକୁ ବ୍ରଜରେ ବର୍ଷା କରିବା ପାଇଁ ଆଦେଶ ଦେଲେ। କାର୍ତ୍ତିକ ମାସରେ ଏତେ ବର୍ଷା କେବେ ହୋଇନଥିଲା। ମେଘ ବ୍ରଜରେ ହାହାକାର ସୃଷ୍ଟି କଲା। ସମସ୍ତେ ଭୟଭୀତ ହେଲେ, ନନ୍ଦ ବ୍ୟାକୁଳ ହେଲେ। କହ୍ନେଇ କହିଲେ, ମୋ ପ୍ରଭୁ ଗୋବର୍ଦ୍ଧନନାଥ ସମସ୍ତଙ୍କୁ ରକ୍ଷା କରିବେ, ତାଙ୍କ ଉପରେ ବିଶ୍ୱାସ ରଖ। ସେ ସ୍ୱପ୍ନରେ କହିଛନ୍ତି, କହ୍ନେଇ, ମୁଁ ତ ପୂଜାରେ ପ୍ରସନ୍ନ, ତେଣୁ ଚିନ୍ତା କରିବାର କିଛି ନାହିଁ। 7 ଦିନ ଧରି ବର୍ଷା ହେବ, ତାପରେ ତାଙ୍କ ଶରଣରେ ଗଲେ ସେ ରକ୍ଷା କରିବେ। ତାପରେ ସେ କହିଛନ୍ତି, କହ୍ନେଇ, ମୁଁ ଭାର ରହିତ ହୋଇ ତୋ ଅଙ୍ଗୁଳିରେ ଠିଆ ହୋଇ ସମସ୍ତଙ୍କୁ ରକ୍ଷା କରିବି। ଏବେ ଗୋବର୍ଦ୍ଧନକୁ ଉଠାଇବାକୁ ପଡ଼ିବ। କହ୍ନେଇ କହିଲେ, ମୁଁ ଏକା କିପରି ଉଠେଇବି? ତୁମେ ସମସ୍ତେ ସହଯୋଗ କର। ଗୋବର୍ଦ୍ଧନ ଫୁଲ ପରି ହାଲକା ହୋଇଗଲେ। ସେ କହ୍ନେଇ ଆଙ୍ଗୁଳିରେ ଠିଆ ହେଲେ। 7 ଦିନ ଧରି ମୂଷଳ ଧାରାରେ ବୃଷ୍ଟି ହେଲା। ଗୋପାଳମାନେ ଭାବିଲେ କହ୍ନେଇ ଥକିଗଲାଣି। ସେମାନେ ନିଜ ବାଡ଼ିକୁ ପର୍ବତରେ ଠେସ ଦେଲେ ଏବଂ ସେମାନେ କହ୍ନେଇକି କହିଲେ, କହ୍ନେଇ, ଏବେ ଆମେ ବାଡ଼ିରେ ପର୍ବତକୁ ଟେକୁଛୁ, ତୁ ଆଙ୍ଗୁଳି ହଟାଇ ନେ। କହ୍ନେଇ କହିଲେ, ମୁଁ ଅଙ୍ଗୁଳି ହଟାଇ ନେଉଛି, ତୁମେ ବାଡ଼ିରେ ଠିକ୍ ଭାବରେ ଧର, ନଚେତ୍ ପର୍ବତ ତଳେ ପଡ଼ିଯିବ। ଗୋପାଳମାନେ ବାଡ଼ିରେ ପର୍ବତକୁ ଟେକିବାରୁ ପର୍ବତ ତାର ଓଜନ ବଢ଼ାଇଲା। ବାଡ଼ି ପର୍ବତକୁ ଧରିବାକୁ ସକ୍ଷମ ହେଲା ନାହିଁ। ଈଶ୍ୱର ନିରାଧାରର ଆଧାର। ଈଶ୍ୱରଙ୍କୁ ଆଧାର କର। ଈଶ୍ୱରଙ୍କ ବିନା ତୁମ ଭାର କିଏ ଉଠାଇବ? ଯିଏ ଯାହା ଚାହେଁ ଗୋବର୍ଦ୍ଧନ ନାଥ ତାହା ଦିଅନ୍ତି। କହ୍ନେଇ ଅଲୌକିକ ଶକ୍ତିର ଦର୍ଶନ କରାଇଲେ। ସେ ବଂଶୀ ବଜେଇବାରୁ ଗୋବର୍ଦ୍ଧନ ନାଥ ଢଳିଲେ। ସମସ୍ତଙ୍କର ଅତିଶୟ ଆନନ୍ଦ ହେଲା। ଗିରିଧାରୀଙ୍କର ସ୍ୱରୂପ ଏହିପରି ଦିବ୍ୟ ଥିଲା ଓ ବ୍ରଜବାସୀ 7 ଦିନ ପର୍ଯ୍ୟନ୍ତ ଦେହ ଧର୍ମ ଭୁଲିଗଲେ, ଭୋକ ଶୋଷ ଭୁଲିଗଲେ। ଏହିପରି 7 ଦିନ ଧରି ଭଗବାନ ଶ୍ରୀକୃଷ୍ଣ ଗୋବର୍ଦ୍ଧନ ପର୍ବତ ତଳେ ସବୁ ବ୍ରଜବାସୀ ଗୋ ସମ୍ପଦକୁ ରକ୍ଷା କଲେ ଏବଂ ଇନ୍ଦ୍ର ହରିଣ ଶରଣ ପଶିଲା ଗୋପେ ଗୋବିନ୍ଦ ନାମ ଦେଇଗଲା। ଗୋପରେ ଗୋବିନ୍ଦଙ୍କ ନାଁ, ଭଗବାନଙ୍କ ନାଁ ଦେଲେ। ତେଣୁ ସେ ଗୋବର୍ଦ୍ଧନ ପୂଜା ରହିଲା, ଗୋବିନ୍ଦଙ୍କ ପୂଜା ରହିଲା, ଇନ୍ଦ୍ରଙ୍କର ମଧ୍ୟ ବନ୍ଦାପନା ରହିଲା। ସେଥିପାଇଁ ଆଜି ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଗୋବର୍ଦ୍ଧନ ପୂଜା ଅନୁଷ୍ଠିତ ହେବ। ଆମେ ସେଇ ସିଂହଦ୍ୱାର ଦେଖୁଛେ। ସେଇ ସିଂହଦ୍ୱାରରେ ସ୍ୱତନ୍ତ୍ର ଭାବରେ ଇନ୍ଦ୍ର ଗୋବିନ୍ଦ ବନ୍ଦାପନା, ଇନ୍ଦ୍ର ହାତୀ ପ୍ରସ୍ତାବ ବୋଲି କୁହାଯାଏ, ଏହା ମଧ୍ୟ ଅନୁଷ୍ଠିତ ହେବେ।
ଇନ୍ଦ୍ରଙ୍କର ଅଭିମାନଟା ଯେତେବେଳେ ଭଗବାନଙ୍କର କେତେ ବର୍ଷା କରିବେ। ଇନ୍ଦ୍ର କହ୍ନେଇର ବାସ୍ତବିକ ସ୍ୱରୂପ ଜାଣିପାରିଲେ। ସେ ଜାଣିପାରିଲେ କହ୍ନେଇ ସାକ୍ଷାତ ପରମାତ୍ମା। ତାଙ୍କର ଅଭିମାନ ଦୂର ହେଲା। ସେ ପ୍ରାର୍ଥନା କଲେ, ପ୍ରଭୁ ମୋର ଭୁଲ ହେଇଗଲା, ମୋତେ କ୍ଷମା କରନ୍ତୁ। ସେ ମେଘକୁ ବର୍ଷା ନ କରିବା ପାଇଁ କହିଲେ। ବ୍ରଜବାସୀମାନେ ବର୍ଷା ବନ୍ଦ ହେବାରୁ ପର୍ବତ ତଳୁ ବାହାରି ଆସି ବ୍ରଜରେ ରହିଲେ। ଇନ୍ଦ୍ର କୃଷ୍ଣଙ୍କର କ୍ଷୀରାଭିଷେକ କଲେ। ଏହି କ୍ଷୀର ଯେଉଁଠି ରଖାଯାଇଥିଲା ତାକୁ ସୁରଭି କୁଣ୍ଡ କୁହାଯାଏ। କହ୍ନେଇଙ୍କ ଈଶ୍ୱରତ୍ୱ ଜଣାପଡ଼ିଲା। କାହିଁ 7 ବର୍ଷର ପିଲା, କାହିଁ ବିରାଟ ଗୋବର୍ଦ୍ଧନ ପର୍ବତ। କହ୍ନେଇ ବି ପିଲାମାନଙ୍କୁ ମାନେ ପଚାରିଲେ, କହ୍ନେଇ ତୋ ବାପା ତ ଗୋରା, ତୁ ଏପରି କଳା ହେଲୁ କାହିଁକି? କହ୍ନେଇ କହିଲା, ମୁଁ ଜନ୍ମ ହେଲା ବେଳରେ ଗୋରା ଥିଲି, ସାରା ରାତି ଅନ୍ଧାରରେ ରହି କଳା ହେଇଗଲି। ଭକ୍ତଙ୍କର କାଳିମାକୁ କହ୍ନେଇ ଆକର୍ଷିତ କରିଦେଇଥିବାରୁ ସେ କଳା ହୋଇଯାଇଛି। ବୈଷ୍ଣବଙ୍କ ହୃଦୟରୁ ଉଜ୍ଜଳ କରିବା ପାଇଁ, ବୈଷ୍ଣବଙ୍କ ହୃଦୟକୁ ଉଜ୍ଜଳ କରିବା ପାଇଁ କହ୍ନେଇ କଳା ହେଇଗଲା। ତେଣୁ ଇଏ ହେଉଛି ତତ୍ତ୍ୱର କଥା। ଯାହା ହେଉ, ବାରମ୍ବାର ବିଷୟ ଚିନ୍ତନରେ ଅନ୍ତର କଳା ହୁଏ। ଗୋପୀମାନେ କହନ୍ତି, ଆମ ପାଖରେ ଆମେ ଉଜ୍ଜଳ ଲଗାଉ, କହ୍ନେଇ ଆମ ଆଖିରେ ବସେ ଏବଂ ତା ଦେହରେ ଯେତେବେଳେ କଜ୍ଜଳ ଆମେ ଯେଉଁ ଲଗେଇଥାଉ, ତାର ଉଜ୍ଜଳତାଟା ତା ଦେହରେ ବାଜିଗଲେ ସିଏ କଳା ପଡ଼ିଯାଏ। ସେଥିପାଇଁ ଭଗବାନ କ'ଣ କରନ୍ତି, ସବୁ କଳାକୁ ହରଣ କରି ମନୁଷ୍ୟକୁ ପରମାର୍ଥିକ ଭକ୍ତି ଦେଇଥାନ୍ତି। ସେଇ ଦୃଷ୍ଟିରୁ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଶ୍ରୀକ୍ଷେତ୍ରରେ ଆଦି ମଧ୍ୟ ଇନ୍ଦ୍ରଗୋବିନ୍ଦ ବନ୍ଦାପନା ହେବ। ଶ୍ରୀମନ୍ଦିରର ବିଧିବିଧାନ ଅନୁସାରେ ଆଜ୍ଞାମାଳ ଗୋବିନ୍ଦ ପାଇବେ। ଯେଉଁ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଲେ ତରିଲେ ବ୍ରଜନାରୀ, ସେ ବ୍ରଜ ନାରୀଙ୍କ ବୟରେ ମନ ମୋ ରହୁ ନିରନ୍ତରେ, ମନ ମୋ ନିରନ୍ତରେ ଥାଉ, ହାକୃଷ୍ଣ ବୋଲି ଜୀବ ଯାଉ। ତେଣୁ ଆଜି ପୁଣି ଭାଗବତ ଜନ୍ମ, ହାକୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧାର ବାସୁଦେବ। ସେଇ ବାସୁଦେବ ଭଗବତ ବାସୁଦେବଙ୍କର ଆଜି ପୁଣି ଆବିର୍ଭାବ ଦିବସ। ସେ ଦୃଷ୍ଟିରୁ ପ୍ରଖ୍ୟାତ ଦିବସ। ଶ୍ରୀମନ୍ଦିରରେ ବିବିଧ ନୀତିକାନ୍ତି, ପ୍ରଭୁ ଆଜ୍ଞାମାଳ ପାଇ ଗୋବିନ୍ଦ ବିରାଜମାନ କରି ସ୍ୱତନ୍ତ୍ର ଭାବରେ ଇନ୍ଦ୍ର ହାତୀ ପ୍ରସ୍ତାବ ରହିଛି। ତେଣୁ ହାତୀ ଆସିବେ, ଚନ୍ଦ୍ର ଉର୍ଦ୍ଧ୍ୱରେ ଇନ୍ଦ୍ରଙ୍କର ବନ୍ଦାପନା, ଏସବୁ ଆଡ଼ମ୍ବରପୂର୍ଣ୍ଣ ଭାବରେ କରାଯିବ। ଭକ୍ତମାନେ ମଧ୍ୟ ସେଇ ଅପୂର୍ବ ଦର୍ଶନ କରିବେ। ଶ୍ରୀମନ୍ଦିରର ସମ୍ମୁଖ ଦ୍ୱାର ଏବେ ଟିକେ ଭକ୍ତମାନଙ୍କୁ ରୋକି ଦିଆଯାଇଛି, କାରଣ ଭିତରେ ନିଶ୍ଚିତ ଭାବରେ ଦର୍ଶନର ଭିଡ଼ ଅଛି। ତେଣୁ ପର୍ଯ୍ୟାୟକ୍ରମରେ ତା ପଛକୁ ତା ପଛ ଭକ୍ତମାନଙ୍କୁ ଏବେ ପୁନର୍ବାର ଛଡ଼ାଗଲା। ସେଇ ଅରୁଣ ସ୍ତମ୍ଭକୁ ପାଖରେ ପହଞ୍ଚି କିଏ ପ୍ରଣାମ କରୁଛି, କିଏ ମୁଣ୍ଡିଆଟିଏ ମାରୁଛନ୍ତି ଏବଂ ପରିକ୍ରମା କରି ଗୋଡ଼ ହାତ ଧୋଇ ସେଠି ଛାଉଣି ମଠ ଆଗରେ ଯେଉଁ କୂପ ଅଛନ୍ତି ସେଠି ଗୋଡ଼ ହାତ ଧୋଇ ଅନ୍ତର୍ପ୍ରଦେଶକୁ ପ୍ରବେଶ କରୁଛନ୍ତି ଏବଂ ପ୍ରଭୁଙ୍କର ଦର୍ଶନ କରିବେ। ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ପ୍ରଭୁଙ୍କର ଦର୍ଶନ କରିବା ମାନେ ସକଳ ତୀର୍ଥର ଫଳଶ୍ରୁତି ମିଳେ। ସେଥିପାଇଁ ପ୍ରାତଃକାଳରୁ ଗହଳି ଲାଗିଛି। ପୂର୍ଣ୍ଣ ତିଥି, ପୂର୍ଣ୍ଣମୀ ତିଥି ହେଉଛି ପୂର୍ଣ୍ଣ ତିଥି। ଆଜି ପୁଣି ଜହ୍ନି ଓଷା ଆରମ୍ଭ, ଭାଗବତ ଜନ୍ମ, ଇନ୍ଦୁ ପୂର୍ଣ୍ଣିମା, ଏଇଭଳି ଭାବରେ ଦିନଟି ବଡ଼ ପ୍ରଶସ୍ତ ଦିନ କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଆଜି ହେଲା ମାସର ଶେଷ ଦିନ ଓଡ଼ିଆ ମାସ ଅନୁସାରେ। ଆସନ୍ତାକାଲି ଠାରୁ ଯାହାକି ଆଶ୍ୱିନ ମାସ କୃଷ୍ଣ ପକ୍ଷ ଆରମ୍ଭ ହେବ ଏବଂ ପିତୃମାନଙ୍କ ପାଇଁ ମଧ୍ୟ ପ୍ରଶସ୍ତ କାଳ, ଯେଉଁ ପକ୍ଷକୁ ପିତୃପକ୍ଷ କୁହାଯାଏ। ପ୍ରତ୍ୟେକ ତୀର୍ଥ ଠାରୁ ଆରମ୍ଭ କରି ଗୃହ ତୀର୍ଥ, ବିବିଧ ପୁଣ୍ୟ ସ୍ଥାନମାନଙ୍କରେ ମଧ୍ୟ ପିତୃଙ୍କର କର୍ମ ଦେଖିବାକୁ ମିଳିବ। ତେଣୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ କ୍ଷେତ୍ରରେ ଆଜି ଭକ୍ତମାନଙ୍କର ଗହଳି ଲାଗିଛି। ଏଥିପାଇଁ ମହାପ୍ରଭୁ ଦର୍ଶନ ଦେବେ ଭକ୍ତମାନଙ୍କୁ ଏବଂ ପ୍ରଭୁଙ୍କର ଦର୍ଶନ ପାଇ ଭକ୍ତମାନେ ମହାପ୍ରସାଦ ପାଇ ଶ୍ରୀକ୍ଷେତ୍ରରୁ ଆନନ୍ଦରେ ପ୍ରତ୍ୟାବର୍ତ୍ତନ କରିବେ। ବଡ଼ ଆନନ୍ଦ ସମୟ। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ଏଇ ଯେଉଁ ଏତେ ଗୁଡ଼ିଏ ଲୀଳା ଖେଳା ସବୁ ରହିଛି, ଇଏ ହେଉଛି ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ସକଳ ତୀର୍ଥ ଯେହେତୁ ଶ୍ରୀକ୍ଷେତ୍ରରେ, ତେଣୁ ପ୍ରଭୁଙ୍କର ଦର୍ଶନ ମାତ୍ରକେ ସକଳ ତୀର୍ଥ ନିଶ୍ଚିତ ଭାବରେ ଦର୍ଶନର ଫଳ ମିଳେ। ସେଥିପାଇଁ ଦୂର ଦୂରାନ୍ତରୁ, ପୃଥିବୀର ବିବିଧ କୋଣ ଅନୁକୋଣରୁ ଭକ୍ତମାନେ ଆସିଛନ୍ତି। ଆମେ ମଧ୍ୟ ସେଥିପାଇଁ ଗୋବର୍ଦ୍ଧନ ଲୀଳା, କାରଣ ଇନ୍ଦ୍ର ହାରିଣ ଶରଣ ପଶିଲା ଗୋପେ ଗୋବିନ୍ଦ ନାମ ଦେଇଗଲା। ଇନ୍ଦ୍ର ଯେତେବେଳେ ହାରିକିରି ଶରଣ ପଶିଲେ, ଭଗବାନଙ୍କ ନାଁ ଗୋବିନ୍ଦ ହେଲେ ଆପଣ ହିଁ ନମାମି ଗୋବିନ୍ଦ ପଦାର ବିନ୍ଦମ ସବେନ୍ଦିରାନନ୍ଦ ନମୁତ୍ତମାଢ୍ୟମ ଜଗତ ଜନାନାମ ହୃଦି ସନ୍ନିବିଷ୍ଟୋ ମହାଜମକାୟ ନମୁତ୍ତମୁତ୍ତମମ୍। ତେଣୁ ନମାମି ଗୋବିନ୍ଦ ପଦାରବିନ୍ଦମ, ଭଗବାନଙ୍କର ଗୋବିନ୍ଦ ପଦାରବିନ୍ଦରେ ଯିଏ ନିଶ୍ଚଳା ଭକ୍ତି ରଖନ୍ତି, ନିଶ୍ଚିତ ଭାବରେ ତାଙ୍କର ସର୍ବମଙ୍ଗଳ ହୁଏ, କାରଣ ସେ ମଙ୍ଗଳମୟ ଭଗବାନ ହେଉଛନ୍ତି। ଏଥିପାଇଁ ଗୋସ୍ୱାମୀ କହିଛନ୍ତି, ମଙ୍ଗଳ ଭବନୟ ମଙ୍ଗଳହାରୀ ଦ୍ରବୌଷ ଦଶରଥ ଅଜିର ବିହାରୀ। ମଙ୍ଗଳମୟ ମହାପ୍ରଭୁ, ତାଙ୍କୁ ଦର୍ଶନ କଲେ ମଙ୍ଗଳ, କ୍ଷେତ୍ର ପରିକ୍ରମା କଲେ ମଙ୍ଗଳ, ସେବା କଲେ ମଙ୍ଗଳ ଏବଂ ଯେତେ ଯେତେ ତାଙ୍କର ଯାହା ଅର୍ଚ୍ଚନ କରିବା ତାହା ମଧ୍ୟ ମଙ୍ଗଳ, ସର୍ବମଙ୍ଗଳ। ସେଥିପାଇଁ ମହାପ୍ରଭୁ ଏଇ ମଙ୍ଗଳମୟ ସମୟରେ ମଙ୍ଗଳ ଆଳତି ଠାରୁ ବର୍ତ୍ତମାନ ପ୍ରଭୁଙ୍କର ମଧ୍ୟ ନୀତି ଆଗକୁ ଚାଲିଛି। ଏତତ ବ୍ୟତୀତ ମହାପ୍ରଭୁଙ୍କର ଭକ୍ତମାନେ ଦର୍ଶନ କରୁଛନ୍ତି ସିଂହଦ୍ୱାର ଗୁମୁଟରେ ଭଗବାନ ପତିତ ପାବନ ନାରାୟଣଙ୍କୁ। ଅନ୍ତର୍ପ୍ରଦେଶକୁ ଯେଉଁମାନେ ଶ୍ରୀମନ୍ଦିରର ଯାଉଛନ୍ତି, ସେମାନେ ମଧ୍ୟ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରିବେ, କାରଣ ପ୍ରତ୍ୟେକ ବ୍ୟକ୍ତିମାନେ ତ ଶ୍ରୀମନ୍ଦିରର ଅନ୍ତର୍ପ୍ରଦେଶକୁ ଯାଆନ୍ତିନି। ଅନେକ ଧର୍ମାବଲମ୍ବୀମାନେ ଏଇ ସିଂହଦ୍ୱାରରୁ ମଧ୍ୟ ଦର୍ଶନ କରି ଭଗବାନଙ୍କୁ ପ୍ରସ୍ଥାନ କରିଥାନ୍ତି। ସେଥିପାଇଁ ପତିତ ପାବନ ନାରାୟଣ ସିଂହଦ୍ୱାର ଗୁମୁଟରେ ଅଛନ୍ତି। ଉର୍ଦ୍ଧ୍ୱ ଦେଶରେ ମହାଲକ୍ଷ୍ମୀ ବିରାଜମାନ କରିଛନ୍ତି। ନୀଳଚକ୍ର, ଚକ୍ର ରାଜାଧିରାଜ ସ୍ୱୟଂ ନିଜେ ନୀଳଚକ୍ର। ସେ ଚକ୍ର ହେଉଛି ସଂସାରର ଉଦ୍ଧାରକର୍ତ୍ତା। ସେଇ ନୀଳଚକ୍ରକୁ ଦର୍ଶନ ଏବଂ ଭଗବତୀ ମହାଲକ୍ଷ୍ମୀଙ୍କ ଦର୍ଶନ, ପତିତ ପାବନଙ୍କର ଦର୍ଶନ, ଇଏ ତିନୋଟି ଯାକକୁ ତ୍ରିକୁଟ ଦର୍ଶନ କୁହାଯାଏ। ତେଣୁ ଇଏ ତ୍ରିକୁଟ ଦର୍ଶନ ଯେଉଁମାନେ କରିକିରି ଯାଆନ୍ତି, ସେମାନେ ମଧ୍ୟ ପୁରୁଷୋତ୍ତମ କ୍ଷେତ୍ରର ତୀର୍ଥର ଫଳ ପାଇଥାନ୍ତି, କାରଣ ସମସ୍ତେ ଶ୍ରୀମନ୍ଦିର ଭିତରକୁ ଯାଇପାରନ୍ତି ନାହିଁ। ସେ ଦୃଷ୍ଟିରୁ ଅନେକ ଭକ୍ତମାନେ ମହାପ୍ରଭୁଙ୍କର ଚାରିଦ୍ୱାରକୁ ପରିକ୍ରମା କରି ତ୍ରିକୁଟ ଦର୍ଶନ କରି ମଧ୍ୟ ପ୍ରସ୍ଥାନ କରିଥାନ୍ତି। ତେବେ ଇଏ କ୍ଷେତ୍ର ହେଉଛନ୍ତି ଏଇଥିପାଇଁ ମହାନ। ଏ କ୍ଷେତ୍ର ପୁରୁଷୋତ୍ତମ ଅଟଇ ନିତ୍ୟ ବୃନ୍ଦାବନ। ଇଏ ନିତ୍ୟ ବୃନ୍ଦାବନ କ୍ଷେତ୍ର। ବୃନ୍ଦାବନରେ ଭଗବାନ ରସରାସ ରସିକେନ୍ଦ୍ର ମୌଳି ଶ୍ରୀ କୃଷ୍ଣଚନ୍ଦ୍ର ଭଗବାନ ଦ୍ୱାପର ଯୁଗରେ ଲୀଳା କରିଥିଲେ, କିନ୍ତୁ ପୁରୁଷୋତ୍ତମ କ୍ଷେତ୍ର ଜଗନ୍ନାଥଙ୍କର ଏଇ ଯେଉଁ କ୍ଷେତ୍ର, ଇଏ ହେଉଛି ନିତ୍ୟ ବୃନ୍ଦାବନ କ୍ଷେତ୍ର। ଏଠି ମହାପ୍ରଭୁ ପ୍ରତ୍ୟେକ ଯୁଗରେ ଲୀଳା କରନ୍ତି। ତେଣୁ ନିତ୍ୟ କ୍ଷେତ୍ର ପୁରୁଷୋତ୍ତମ ଅଟଇ ନିତ୍ୟ ବୃନ୍ଦାବନ। ସକଳ ତୀର୍ଥଙ୍କର ଆଳ ଏଣୁୟା ନାମ ନୀଳାଚଳ। ସେଇ ନୀଳାଚଳ ଧାମକୁ କୋଟି କୋଟି ପ୍ରଣାମ ପୂର୍ବକ ଆମର ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଚରଣାରବିନ୍ଦରେ ପ୍ରାତଃ କାଳରେ ସମର୍ପଣ ପୂର୍ବକ ଆଜିର ବାଣୀକୁ ଏଇଠି ବିଶ୍ରାମ କରି ଆମର ସାନ ଭାଇ ଶ୍ରୀମାନ ସୌମ୍ୟ ରଞ୍ଜନ ପଣ୍ଡା, ମୁଁ ଅନୁରୋଧ କରିବି ମହାପ୍ରଭୁଙ୍କର ପ୍ରାତଃକାଳର ଇଏ ସିଧା ପ୍ରସାରଣକୁ ଆଗକୁ ନେବା ପାଇଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ।